ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଗୁରୁଦେବଜୀ ପାଠଶାଳା ଉଦ୍ଘାଟିତ। ସାରା ଦେଶରେ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ବନ୍ଦ ରହିଛି ବିଦ୍ୟାଳୟ। ବିଦ୍ୟାଳୟର ଛୋଟ ଛୋଟ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି ଗୁରୁଦେବଜୀ ଫାଉଣ୍ଡେସନ। ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ଶାଳୁଆଣୀ ସାହିରେ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ଶୁଭାରମ୍ଭ ହୋଇଛି ଗୁରୁଦେବଜୀ ପାଠଶାଳା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ସାନିଟାଇଜ୍ କରିବା ପରେ ମାସ୍କ, ଇଂରାଜୀ ବର୍ଣ୍ଣବୋଧ ବହି, ଖାତା, ପେନ୍ ଓ ବିସ୍କୁଟ ପ୍ରଦାନ କରାଯାଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସାରଙ୍ଗଧର ମିଶ୍ର ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଫାଉଣ୍ଡେସନର ସଦସ୍ୟା ତଥା ଶିକ୍ଷୟିତ୍ରୀ ମଧୁସ୍ମିତା ପ୍ରିୟଦର୍ଶିନୀ ଛାତ୍ରଛାତ୍ରୀମାନଙ୍କୁ ସହଜ ଇଂରାଜୀ ଶିକ୍ଷା ପ୍ରଦାନ କରିଥିଲେ। ଆଗାମୀ ଦିନରେ ଢେଙ୍କାନାଳ ସହରର ପ୍ରତ୍ୟେକ ବସ୍ତିରେ ଗୋଟିଏ ଲେଖାଏଁ ପାଠଶାଳା ଖୋଲାଯିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସୌମ୍ୟବ୍ରତ ସାହୁ ମତ ପ୍ରକାଶ କରିବା ସହ ସମସ୍ତେ ପଢ଼ିବେ, ଲେଖିବେ, କହିବେ ଓ ବଢ଼ିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ସଦସ୍ୟା ମୋହିନୀ ମୋନାଲିସା, ଲୋପାମୁଦ୍ରା ସାହୁ, ରାମେଶ୍ୱରୀ ପଟ୍ଟନାୟକ, ଶୁଭଦର୍ଶିନୀ ମାଟି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଂଯୋଜକ ଇନ୍ଦ୍ରଜିତ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ବାସନ୍ତୀ ଦେହୁରୀ। ଏଇ ରୋଷେଇବାସ କରୁ ଆମେ ତ ସାର୍, ପାଠପତ୍ର କିଛି ପଢ଼ିନୁ। ଆମ ଛୁଆମାନେ ପଢ଼ିବାକୁ ଚାହୁଁଥିଲେ, ଏଇ ରୋଗ ଆସିକି ଆମକୁ ହଇରାଣ କରିଛି ବହୁତ। ଆମର ସାର୍ ଆସିଥିଲେ, ଦିଦି ଆସିଥିଲେ, ଆମ ଛୁଆମାନଙ୍କୁ ପାଠ ପଢ଼େଇଲେ, ସବୁ ଶିକ୍ଷା ଦେଲେ। ତାପରେ ଆମକୁ ବହୁତ ଖୁସି ବି ଲାଗିଲା। ଆମ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି, ଆପଣମାନେ ଆସିକିନା ବହୁତ ଆମକୁ ଶିକ୍ଷିତ ଦେଇକି ଗଲେ। ଆମେ ନିଜେ ପଢ଼ିଲେ ଆମ ଛୁଆମାନଙ୍କୁ ପଢ଼େଇ ପାରିବୁ।
ମୋ ନାଁ ସାରଙ୍ଗଧର ମିଶ୍ର। ଗୁରୁଦେବ ସେ ଯେଉଁ ପାଠଶାଳାଟି ଆମର ଏଠି ଉନ୍ମୋଚନ କରାଯାଇଛି ଏଇ ସାହିରେ, ସେଇଟା ନିଶ୍ଚିତ ଭାବରେ ଏହାର ସୁଦୂର ପ୍ରସାରୀ ରେଜଲ୍ଟ ଦେଖାଇବ, ମୋର ବିଶ୍ୱାସ ହେଉଛି। କାରଣ ପିଲାମାନଙ୍କୁ ଦେଖିକିରି ଯାହା ମୁଁ ଷ୍ଟଡ଼ି କଲି, ପିଲାମାନଙ୍କର ପାଠ ପଢ଼ିବାରେ ଆଗ୍ରହ ଅଛି, ମୁଁ ଗୋଟେ ଜିନିଷ ଜାଣିବାରେ ଆଗ୍ରହ ଅଛି। ତେଣୁ ସାର୍ମାନେ ଯଦି ପିଲାମାନଙ୍କୁ ସେଇଭଳି ଭାବରେ ଶିକ୍ଷାଦାନ ଦେବେ, ନିଶ୍ଚିତ ଭାବେ ମାନେ ଅଳ୍ପ ସମୟ ଭିତରେ ଶିକ୍ଷା କରିପାରିବେ। ଏବଂ ଆମେ ସେତେବେଳେ ଯେତେବେଳେ କହିଲି ପ୍ରଥମେ ଯେ ଶିକ୍ଷା କ'ଣ, ଶିକ୍ଷା କଲେ ମଣିଷର କ'ଣ ଉପକାର ହୁଏ, ତେଣୁ ପ୍ରତ୍ୟେକ କଥା ପାଇଁ, ପ୍ରତ୍ୟେକ ଜୀବନ ପାଇଁ ଗୋଟେ ଶିକ୍ଷା ଦରକାର। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଶିକ୍ଷା ନୁହେଁ କେବଳ ଏଇ ବହିପତ୍ର ପାଠ ପଢ଼ିବା ସାଙ୍ଗେ, ବହି ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଜିନିଷ, ସାହିତ୍ୟ, ସଂସ୍କୃତି ସବୁଥିରେ ସମ୍ପୂର୍ଣ୍ଣ ପିଲାଟା ହେବା ଉଚିତ, ଅଲ୍ ହେବା କଥା। ଏ ଫାଉଣ୍ଡେସନର ଯେଉଁମାନେ ଅର୍ଗାନାଇଜର, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ କାର୍ଯ୍ୟକ୍ରମଟାକୁ ଚାଲୁ ରଖିବେ ଏବଂ ପିଲାମାନଙ୍କ ପାଇଁ ଯାହା ଯାହା ଦରକାର, ଏମାନେ ଯେହେତୁ ଅଭାବ ଶ୍ରେଣୀର ଲୋକ, ପିଲାମାନଙ୍କ ପାଇଁ ଯୋଗାଇ ଦେବେ ଏବଂ ସପ୍ତାହରେ ଥରେ ଦୁଇଥର ନିଶ୍ଚିତ ଆସି ତାଙ୍କ ପାଠପଢ଼ାର ପ୍ରୋଗ୍ରେସଟାକୁ ଦେଖିବେ ଏବଂ ପିଲାମାନଙ୍କ ପାଇଁ ପିଲା କ'ଣ ଅସୁବିଧାଟା ହେଉଛି ତାକୁ ଭଲ ରୂପେ ଇଣ୍ଡିଭିଜୁଆଲ ବୁଲିକିରି ଦେଖିବେ। କାରଣ ଛୋଟ ପିଲା, ସେମାନେ ଜାଣିନାହାନ୍ତି କିଛି ପାଠର, ସଂସାର ବିଷୟରେ ତାଙ୍କର ଆଇଡ଼ିଆ ନାହିଁ। ତେଣୁ ଏଇ ଆଇଡ଼ିଆଟି ଭର୍ତ୍ତି କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ରହିଛି। ସେମାନେ ଖାଲି ଆସି ଅଫିସର ଭଳିଆ ବୁଲିକିରି ଗଲେ ହେବନି। ସେମାନେ ଦେଖିବେ ପିଲାର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ପିଲାଟା କାହିଁକି ବୁଝିପାରୁନି, ତା'ର ସାଇକୋଲୋଜି ଦୃଷ୍ଟିରୁ ତାକୁ ବିଚାର କରି ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏଇ ପାଠଶାଳାଟା ଉନ୍ନତି କରିବ ଏବଂ ପିଲାମାନେ କିଛି ଜାଣିଲେ ଆମର ଉଦ୍ଦେଶ୍ୟ, ପାଠଶାଳାର ଯେଉଁ ଉଦ୍ଦେଶ୍ୟ ସ୍ଥାପନ କରାଯାଇଛି, ସେଇଟା କାର୍ଯ୍ୟକାରୀ ହେବ।
ମୋ ନାଁ ହେଲା ମଧୁସ୍ମିତା ପ୍ରିୟଦର୍ଶିନୀ ଆଉ ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ଲେକ୍ଚରର୍ ଅଛି କମ୍ପ୍ୟୁଟର ସାଇନ୍ସର। ଏ ଗୁରୁଦେବଜୀ ଫାଉଣ୍ଡେସନଟା ବହୁତ ବଡ଼ ପଦକ୍ଷେପ ନିଆହେଇଛି, ସ୍ପେଶାଲି ଛୋଟ ଛୋଟ ପିଲାଙ୍କ ପାଇଁ, ଯେଉଁମାନେ ଏମିତି ସହର ଅଞ୍ଚଳ ଟିକେ ଦୂରରେ ରହୁଛନ୍ତି, ଯେଉଁ ଶିକ୍ଷା ପାଇବାଟା ଟିକେ କଷ୍ଟ ରହୁଛି। ତ ବହୁତ ଖୁସି ଲାଗୁଛି କି ଆଜି ଓପନିଂ ହେଇଛି, ଆଜି ହିଁ ଓପନିଂ ହେଇଛି, ତାକି ଗୁରୁଦିବସରେ ଆଜି ଆମେ ପିଲାଙ୍କୁ ଆମେ କିଛି ଶିଖେଇ ପାରିବା, କିଛି ଆମେ ତାଙ୍କୁ କିଛି ତାଙ୍କର ଫ୍ୟୁଚରକୁ ଗଢ଼ିବାକୁ କିଛିଟା ତାଙ୍କୁ ଆଜି ନୂଆ ପଦକ୍ଷେପ, ପ୍ରଥମ ପଦକ୍ଷେପ ଆଜି ହିଁ ଷ୍ଟାର୍ଟ ହେଇଛି। ତ ସେଥିପାଇଁ ଭାରି ଖୁସି ଲାଗୁଛି କି ନାଇଁ, ଆମେ ତାଙ୍କର ଫ୍ୟୁଚର ଗଢ଼ିପାରିବା ଭଲରେ।
ମୋ ନାଁ ହେଉଛି ଲୋପାମୁଦ୍ରା ସାହୁ। ଆଜି ଏଇ ଫାଉଣ୍ଡେସନକୁ ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗୁଛି। ଆଉ ଗୋଟେ ଜିନିଷ ମୋ ଗୁରୁ ମୋତେ ଶିଖେଇଥିଲେ, ଗୁରୁ ମାନେ ହେଉଛି ଗୁରୁ ଗୁଣରୁ ଅର୍ଜିତ ଏବଂ ରୂପରୁ ବର୍ଜିତ। ଆଶା କରୁଛି ନେକ୍ସଟ ଆମେ ଯେବେ ବି ଏଇ ଫାଉଣ୍ଡେସନକୁ ଆସିବୁ, ଏଇ ସ୍ଲୋଗାନଟା ଫଲୋ କରିବା ପାଇଁ ଆଉ ପିଲାମାନଙ୍କୁ ଠିକ୍ ଶିକ୍ଷା ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ। ଧନ୍ୟବାଦ।
ସୌମ୍ୟବ୍ରତ ସାହୁ, ଅଧ୍ୟକ୍ଷ, ଗୁରୁଦେବଜୀ ଫାଉଣ୍ଡେସନ। ଆଜି ଆମର ଆକ୍ଚୁଆଲି ଲାଷ୍ଟ ଇୟରଠୁ ପ୍ରୋଜେକ୍ଟ ଥିଲା, ବଟ୍ ଯେଉଁ ଲକଡାଉନ୍ ଚାଲିଥିଲା, ସଟ୍ଡାଉନ୍ ଚାଲିଥିଲା, ସେଥିପାଇଁ ଆମେ ପିଲାଙ୍କୁ ଅନଲାଇନ୍ କିଛି କିଛି ଜାଗାରେ ପଢ଼େଇ ପାରୁଥିଲୁ, କିଛି ଜାଗାରେ ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ ଅନ୍ତର୍ଜାତୀୟ ବହି ଦିବସରେ, ଏମିତି ଶ୍ରମିକ ଦିବସରେ, ଏମିତି ବହୁତ ସାରା ହେଇଥିଲା। ବଟ୍ ସ୍ପେସିଆଲି ଯେଉଁ ପାଠଶାଳାଟା ଉଦ୍ଘାଟନ କରିବାର ମହତ୍ତ୍ୱ ହେଲା ଯେ ପିଲାମାନେ ପାଠ ସ୍କୁଲରେ ପଢ଼ୁଛନ୍ତି, ଟ୍ୟୁସନ୍ ନେଇ ପଢ଼ୁଛନ୍ତି, ବଟ୍ ସେମାନେ ପାଠ କ'ଣ ପାଇଁ ପଢ଼ିବେ, ପାଠର ମହତ୍ତ୍ୱ ଯେଉଁ ଲେଖି ଜାଣିବା, କହି ଜାଣିବା ଆଉ ପଢ଼ି ଜାଣିବା, ଏଇ ତିନିଟାକୁ ଆମେ ବଢ଼ାଇବା ପାଇଁ, ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ ଆମର ଏଇ ଗୁରୁଦେବଜୀ ଫାଉଣ୍ଡେସନ ଗୁରୁଦେବଜୀ ପାଠଶାଳା ଆଜି ଉଦ୍ଘାଟନ ହେଇଯାଇଛି ଗୁରୁ ପୂର୍ଣ୍ଣିମା ଉପଲକ୍ଷେ। ଆମ ପାଖରେ ଆଜି ଥିଲେ ଆମର ଅତିଥି ସାରଙ୍ଗଧର ମିଶ୍ର, ଯିଏକି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସିଟି ବିଏଡ଼୍ କଲେଜର। ତା ସହିତ ସେ ଏବେ ବି ଆଜି ପର୍ଯ୍ୟନ୍ତ ଏତେ ବୟସ ହେଲେ ବି ମଧ୍ୟ 75 ବର୍ଷରେ ପହଞ୍ଚିଲେଣି, ତଥାପି ପିଲାଙ୍କୁ ବିଦ୍ୟା ବାଣ୍ଟୁଛନ୍ତି। ତାଙ୍କ ଯେଉଁ ଇଂରାଜୀର ଶବ୍ଦ ଆହୁରି ଦେଉଛନ୍ତି, କାରଣ ଆମେ ଓଡ଼ିଆ ଭାଷା ଶିଖିଲେ ବି, ଓଡ଼ିଆକୁ ଭଲ ପାଇଲେ ବି ଇଂଲିଶ ଶିଖିବାର ଏଇଥିପାଇଁ ଦରକାର ଯେ ଭଲ ଭଲ ବହି ଆହୁରି ଅଧିକ ଜାଣିପାରିବା ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲର ନ୍ୟୁଜ୍ ଜାଣିପାରିବା। ସେଥିପାଇଁ ଆଉ ମାତୃଭାଷାକୁ ବି ପଢ଼ିବା ଆଉ ଆମର ଗ୍ଲୋବାଲ୍ ଲାଙ୍ଗୁଏଜ୍ ଇଂଲିଶକୁ ବି ପଢ଼ିବା, ସେଇଟା ଆମର ନାରା। ପିଲାଙ୍କୁ ଆମେ ଛବିଳ ମଧୁବର୍ଣ୍ଣ ବହି ଓଡ଼ିଆ, ଛବିଳ ଇଂରାଜୀ ଶିକ୍ଷା ବହି, ତା ସହିତ ହ୍ୟାଣ୍ଡ ରାଇଟିଂ ବହି, ଆର୍ଟ ବହି, ଏମିତି ସବୁ କିଛି ଡିଷ୍ଟ୍ରିବ୍ୟୁଟ୍ କଲୁ। ତା ସହିତ ପିଲାମାନଙ୍କୁ ଆଗାମୀ ଦିନ ଆମେ ଆଗକୁ କେମିତି ସେ ଭଲ ପଢ଼ିବେ, ତାଙ୍କର ଯତ୍ନ ନେବା ସହିତ ତାଙ୍କୁ ଶିକ୍ଷା ଯେଉଁ ଅଧିକାର ରହିଛି ସମସ୍ତଙ୍କୁ ପହଞ୍ଚିବା ପାଇଁ ଆମର ଏକ ଛୋଟ ପ୍ରୟାସ। ଧନ୍ୟବାଦ।